ନମସ୍କାର, ଟପ୍ 10 ନ୍ୟାସନାଲକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ମହିଳା ଦିବସ ଅବସରରେ ମହିଳାମାନଙ୍କୁ ଉପହାର ଦେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଅମରିନ୍ଦର ସିଂ ତାଙ୍କ କାର୍ଯ୍ୟକାଳର ଶେଷ ବଜେଟ୍ ଆଜି ଉପସ୍ଥାପନ କରିଛନ୍ତି, ଯେଉଁଥିରେ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଷଷ୍ଠ ବେତନ ସହିତ ମହିଳାମାନଙ୍କ ପାଇଁ ସରକାରୀ ବସ୍ରେ ମାଗଣା ଯାତ୍ରା ଭଳି ଅନେକ ଲୋକପ୍ରିୟ ଯୋଜନା ରହିଛି। ଏନେଇ ଆଜି ଅର୍ଥମନ୍ତ୍ରୀ ମନପ୍ରୀତ ସିଂ ବାଦଲ ଘୋଷଣା କରିଛନ୍ତି। ଅନ୍ୟପଟେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ରାଶିକୁ ବୃଦ୍ଧି କରାଯାଇଛି। ଏବେ ରାଜ୍ୟରେ ଏହି ଯୋଜନାରେ ସହାୟତା ପାଉଥିବା ଲୋକମାନେ ମାସିକ 1500 ଟଙ୍କା ପାଇବେ। ଏସବୁ ପରେ ପଞ୍ଜାବ ସରକାର ଚାଷୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ ମନପ୍ରୀତ ସିଂ କହିଛନ୍ତି କି ରାଜ୍ୟର 1.13 ଲକ୍ଷ ଚାଷୀଙ୍କୁ 1186 କୋଟି ଟଙ୍କା ଋଣ ଛାଡ଼ କରାଯିବ। ଏହା ସହ ଭୂମିହୀନ କୃଷକମାନଙ୍କୁ ଆର୍ଥିକ ବର୍ଷ 2021-22ରେ 526 କୋଟି ଟଙ୍କାର ଋଣ ଛାଡ଼ କରାଯିବ। ହେଲେ କେଉଁ ଚାଷୀ କେଉଁ କିସମର ଋଣ ଉପରେ କେତେ ଛାଡ଼ ପାଇବେ, ତାହା ବଜେଟ୍ ଅଧିବେଶନରେ ଘୋଷଣା କରାଯାଇ ନାହିଁ। ଅନ୍ୟପଟେ 2022ରେ ପଞ୍ଜାବରେ ବିଧାନସଭା ନିର୍ବାଚନ ଥିବାରୁ ଏହାକୁ ଦୃଷ୍ଟିରେ ରଖି ପଞ୍ଜାବ ସରକାର ରାଜ୍ୟର ଚାଷୀମାନଙ୍କୁ ଋଣ ଛାଡ଼ କରିଥିବା ବିରୋଧୀମାନେ ଅଭିଯୋଗ କରିଛନ୍ତି। ପେଟ୍ରୋଲ ଓ ଡିଜେଲ ଦରବୃଦ୍ଧିକୁ ନେଇ ରାଜ୍ୟସଭାରେ ଆଜି ବିରୋଧୀ ସଦସ୍ୟମାନେ ହଟ୍ଟଗୋଳ କରିଛନ୍ତି। ବିରୋଧୀ ସଦସ୍ୟମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବି ନାରାବାଜି କରିଥିଲେ। ଫଳରେ ରାଜ୍ୟସଭା ସଭାପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ହଙ୍ଗାମା ଯୋଗୁଁ ପ୍ରଥମେ ଗୃହକୁ ପୂର୍ବାହ୍ନ 11ଟା, ପରେ ଅପରାହ୍ନ 1 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଥିଲା। ବିରୋଧୀ ଗୃହରେ ଅଭିଯୋଗ କରିଛନ୍ତି, ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବର୍ତ୍ତମାନ ଆକାଶଛୁଆଁ ହୋଇଛି। ଏଥିପାଇଁ ଗରିବ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଏହା ଉପରେ ଆଲୋଚନା କରି ତୁରନ୍ତ ପଦକ୍ଷେପ ନିଅନ୍ତୁ। ତେଲ ଦର ବୃଦ୍ଧି ନେଇ ଉଭୟ ରାଜ୍ୟସଭା, ଲୋକସଭାରେ ମୁଲତବୀ ପ୍ରସ୍ତାବ ଦେଇ ତୈଳ ଦର ବୃଦ୍ଧି ନେଇ ଆଲୋଚନା କରିବାକୁ ଦାବି କରାଯାଇଛି। ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ପୁରୁଣା ଗାଡ଼ି ସ୍କ୍ରାପିଂ ନୀତି ଆପଣାଉଥିବା ଲୋକ ନୂଆ ଗାଡ଼ି କିଣିଲେ ମିଳିବ 5% ରିହାତି। କିଛିଦିନ ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପୁରୁଣା ଅଯୋଗ୍ୟ ଗାଡ଼ିକୁ ସ୍କ୍ରାପିଂ କରାଇବା ନେଇ ଏକ ପଲିସି ଘୋଷଣା କରିଥିଲେ। ଅର୍ଥମନ୍ତ୍ରୀଙ୍କ ଘୋଷଣା ଥିଲା କି ସ୍କ୍ରାପିଂ ପାଇଁ ଘରୋଇ ଯାନ 20 ବର୍ଷ, ବ୍ୟବସାୟିକ ଯାନର ସମୟସୀମା 15 ବର୍ଷ ରହିଛି। ଏହା ସହ ନୀତିନ ଗଡ଼କରୀ କହିଛନ୍ତି କି ନୀତି ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଦୂଷଣ କରୁଥିବା ଗାଡ଼ିମାନଙ୍କ ଉପରେ ଗ୍ରୀନ୍ ଟ୍ୟାକ୍ସ ଓ ଅନ୍ୟ ଟ୍ୟାକ୍ସର ପ୍ରାବଧାନ ରହିଛି। ଏହା ସହ ଏହି ଗାଡ଼ିଗୁଡ଼ିକ ରାସ୍ତାରେ ଚାଲିବାକୁ ହେଲେ ଫିଟନେସ୍ ଓ ପ୍ରଦୂଷଣ ପରୀକ୍ଷଣର ଆବଶ୍ୟକତା ରହିଛି। ଏନେଇ ଦେଶରେ ସ୍ୱଚାଳିତ ଫିଟନେସ୍ କେନ୍ଦ୍ର ଆବଶ୍ୟକତା ରହିଛି ଓ ଏନେଇ ସରକାର କାମ ଆରମ୍ଭ କରିଦେଇଛନ୍ତି ବୋଲି ସେ କହିଛନ୍ତି। ଦିଲ୍ଲୀ ଗସ୍ତରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିଭେନ୍ଦ୍ର ସିଂ ରାୱତ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ଉତ୍ତରାଖଣ୍ଡ ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନ ହୋଇପାରେ ବୋଲି କୁହାଯାଉଛି, ଯାହାକି ଉତ୍ତରାଖଣ୍ଡ ରାଜନୀତିକୁ ଆହୁରି ସରଗରମ କରିଛି। ନିକଟରେ ରାଜ୍ୟରେ ବିଜେପି ନେତାଙ୍କ ମଧ୍ୟରେ କନ୍ଦଳ ବଢ଼ିବା ପରେ ଦୁଇ ପର୍ଯ୍ୟବେକ୍ଷକ ରାଜ୍ୟ ବିଜେପି ନେତୃବୃନ୍ଦଙ୍କ ସହ ଆଲୋଚନା କରିଥିଲେ। ଏହାପରେ ବିଜେପି ସଭାପତିଙ୍କୁ ବୈଠକ ବାବଦରେ ଅବଗତ କରାଇଛନ୍ତି। ପରେ ମୁଖ୍ୟମନ୍ତ୍ରୀ ତ୍ରିଭେନ୍ଦ୍ର ସିଂ ରାୱତ ସମସ୍ତ କାର୍ଯ୍ୟକ୍ରମ ବାତିଲ କରି ଦିଲ୍ଲୀ ଗସ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଉଥିବା ନେଇ ତାଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଉତ୍ତରାଖଣ୍ଡ ବିଜେପିର 10 ବିଧାୟକ ଏବଂ 4 ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ଆଗକୁ ବିଧାନସଭା ନିର୍ବାଚନ ରହିଛି, ଏଭଳି ହେଲେ ଦଳର ବିପର୍ଯ୍ୟୟ ହୋଇପାରେ ବୋଲି ଅସନ୍ତୁଷ୍ଟ ନେତା ପ୍ରକାଶ କରିଥିଲେ। ଆଉ ଉତ୍ତରାଖଣ୍ଡରେ ବିଜେପିର ମୂଳ ସ୍ଥିତି ଜାଣିବା ପାଇଁ ବିଜେପି ଦୁଇଜଣିଆ ପର୍ଯ୍ୟବେକ୍ଷକ ଟିମ୍ ପଠାଇଥିଲା। ପର୍ଯ୍ୟବେକ୍ଷକ ଟିମ୍ ଯେଉଁ ରିପୋର୍ଟ ଦେଇଛି, ସେଥିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀ ଉପରେ ଦଳର ନେତା ଅସନ୍ତୁଷ୍ଟ ଥିବା ସୂଚନା ରହିଛି। ଏମିତିକି କୁମ୍ଭମେଳା ପ୍ରସ୍ତୁତିକୁ ନେଇ କେନ୍ଦ୍ର ବିଜେପି ଅସନ୍ତୁଷ୍ଟ ରହିଛି, କାରଣ ଏହି ମେଳା ଦ୍ୱାରା ବିଜେପି ଲୋକଙ୍କୁ ଖୁସି କରାଇବାକୁ ଚାହୁଁଛି। ଏମିତି ହେଲେ ଆସନ୍ତା ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନ ବେଳେ ବିଜେପି ଅଧିକ ଭୋଟ ପାଇପାରିବ ବୋଲି ଦଳ ଆଶା ରଖିଛି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଚଳିତ ମାସ 21 ତାରିଖରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ସେ ଭୁବନେଶ୍ୱରରେ ଆସି ପହଞ୍ଚିବେ। 22 ଓ 21 ଏହି 2 ଦିନ ରାଷ୍ଟ୍ରପତି ଓଡ଼ିଶାରେ ରହିବେ। ଏହି 2 ଦିନରେ ସେ ଗୋଟିଏ ଦିନ ରାଉରକେଲା ନିଟ୍ର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଅନ୍ୟ ଦିନଟି ସେ କୋଣାର୍କ ମନ୍ଦିର ପରିଦର୍ଶନ କରିବେ। ଏହି ଗସ୍ତରେ ସେ ରାଜଭବନ ରାତ୍ରିଯାପନ କରିବେ ବୋଲି ଜଣାପଡ଼ିଛି। ରାଜ୍ୟ ସରକାର ଏନେଇ ସମସ୍ତ ବନ୍ଦୋବସ୍ତ କରିଥିବା ସୂଚନା ମିଳିଛି। ଅନ୍ୟପଟେ ନିଟ୍ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତିଙ୍କ ସହ କେତେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମମତା ସରକାରଙ୍କୁ ଆଉ ଏକ ଝଟକା। ହବିପୁର ବିଧାନସଭା ପ୍ରାର୍ଥୀ ସରଳା ମୁର୍ମୁ ଟିଏମ୍ସି ଛାଡ଼ି ଦେଇଛନ୍ତି। ମମତା ତାଙ୍କୁ ହବିପୁର ନିର୍ବାଚନ କ୍ଷେତ୍ରରୁ ଟିକେଟ୍ ବି ଦେଇଥିଲେ, ତା ସତ୍ତ୍ୱେ ସେ ଟିଏମ୍ସି ଛାଡ଼ି ଦେଇଛନ୍ତି। ସରଳା ମୁର୍ମୁ ହବିପୁର ନିର୍ବାଚନ କ୍ଷେତ୍ରରୁ ଟିକେଟ୍ ପାଇବା ସତ୍ତ୍ୱେ ଆଜି ବିଜେପିରେ ସାମିଲ ହେବେ। ଟିଏମ୍ସି ବୟାନ ଜାରି କରି କହିଛି ଯେ ହବିପୁର ବିଧାନସଭା ଆସନରୁ ନିଜ ପ୍ରାର୍ଥୀ ବଦଳାଉଛନ୍ତି, କାରଣ ସରଳା ମୁର୍ମୁଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ଟିକେଟ୍ ମିଳିବା ପରେ ଦଳ ଛାଡ଼ିବା ଟିଏମ୍ସିର ପ୍ରଥମ ମାମଲା। ହବିପୁର ଆସନରୁ ଟିଏମ୍ସି ପ୍ରଦୀପ ବସିଙ୍କୁ ପ୍ରାର୍ଥୀ କରିଛି। ମାଲଦା ଜିଲ୍ଲାରେ ଏପ୍ରିଲ 26 ଓ 29 ତାରିଖରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେବ। ମାଲଦା ଜିଲ୍ଲାରେ 12 ବିଧାନସଭା ଆସନ ରହିଛି। 2016 ନିର୍ବାଚନରେ ଏହି ଜିଲ୍ଲାରେ ତୃଣମୂଳ କଂଗ୍ରେସ ସଫା ହୋଇଯାଇଥିଲା ଓ ବିଜେପି ଖାତାକୁ 2 ଆସନ ଆସିଥିଲା। କଂଗ୍ରେସ ସବୁଠାରୁ ଅଧିକ ଆସନ 8ଟି ଜିତିଥିଲା। ଚଳିତ ନିର୍ବାଚନରେ ଟିଏମ୍ସି ପ୍ରସିଦ୍ଧ ହସ୍ତି, ମହିଳା ଓ ଯୁବଗୋଷ୍ଠୀଙ୍କୁ ପ୍ରାଥମିକତା ଦେଇଛି। ଦଳ 294 ଆସନରୁ 291 ଆସନ ପାଇଁ ନିଜ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଅନ୍ୟ 3 ଆସନ ନିଜ ସହଯୋଗୀ ଦଳକୁ ଦେଇଛି। ମହିଳା ଦିବସ ଅବସରରେ ଝିଅ ଓ ପତ୍ନୀଙ୍କ ଫଟୋ ପୋଷ୍ଟ କରି ଶୁଭକାମନା ଜଣାଇଛନ୍ତି କ୍ୟାପ୍ଟେନ୍ ବିରାଟ କୋହଲି। ବିରାଟ ନିଜ ଝିଅ ଭାମିକା ଓ ପତ୍ନୀ ଅନୁଷ୍କା ଶର୍ମାଙ୍କ ଫଟୋ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। କୋହଲି ଲେଖିଛନ୍ତି, ଅନୁଷ୍କା ତାଙ୍କ ଜୀବନର ସବୁଠାରୁ ମଜବୁତ ମହିଳା ଓ ତାଙ୍କ ଝିଅ ବି ଅନୁଷ୍କାଙ୍କ ଭଳି ହେଉ ବୋଲି ସେ ଚାହୁଁଛନ୍ତି। ଏଥିସହ ସେ ଏହା ମଧ୍ୟ ଲେଖିଛନ୍ତି, ମହିଳାମାନେ ପୁରୁଷଙ୍କ ତୁଳନାରେ ବହୁତ ମଜବୁତ। ଦୁନିଆର ସବୁ ମହିଳାଙ୍କୁ ମଧ୍ୟ ବିରାଟ ମହିଳା ଦିବସର ଉପଲକ୍ଷେ ଶୁଭକାମନା ଜଣାଇଛନ୍ତି।
ଆସନ୍ତା ଏପ୍ରିଲ 9ରୁ ଆରମ୍ଭ ହେବ ଆଇପିଏଲ୍ 2021। ବିରାଟ କୋହଲିଙ୍କ ନେତୃତ୍ୱରେ ଦଳ ଲଗାତାର ଚାରିଟି ମୁକାବିଲା ହାରିବା ସତ୍ତ୍ୱେ ପ୍ଲେ ଅଫ୍ରେ ପାଦ ଦେଇଥିଲା। ଆରସିବି ଟ୍ୱେଣ୍ଟି ଟ୍ୱେଣ୍ଟି ଆଇପିଏଲ୍ରେ ନିଜର ଅଭିଯାନ ହାଇଦ୍ରାବାଦକୁ ପରାସ୍ତ କରି ଆରମ୍ଭ କରିଥିଲା। ଆରସିବି ଏବେ ଯାଏ ଟ୍ରଫି ଜିତିପାରିନାହିଁ। ବିରାଟ 2021ରେ ଦଳକୁ ଟ୍ରଫି ଉପହାର ଦେବା ନେଇ ପ୍ରୟାସ କରିବେ। ଆଗାମୀ ମୁକାବିଲା ପୂର୍ବରୁ ଦଳ 10 ଖେଳାଳିଙ୍କୁ ରିଲିଜ୍ କରି 8 ନୂଆ ଖେଳାଳି କିଣିଛି। ଦଳ ଗ୍ଲେନ୍ ମ୍ୟାକ୍ସୱେଲ୍ ଓ କାଇଲ୍ ଜେମିସନଙ୍କୁ କିଣିଛି। ଦଳ ନୂଆ ରଣନୀତି ସହ ପଡ଼ିଆକୁ ଓହ୍ଲାଇବ। ଟି20 ଅଷ୍ଟ୍ରେଲିଆ ତରଫରୁ ଓପନିଂ କରି ମ୍ୟାକ୍ସୱେଲ୍ ଶତକ ଲଗାଇଥିଲେ। ଚଳିତ ଥର ସେ ଓପନିଂ କରିପାରନ୍ତି। ଦଳ ପାଖରେ ଏବି ଡିଭିଲିୟର୍ସ ରହିଛନ୍ତି। ସେ ମଧ୍ୟ ମଧ୍ୟକ୍ରମରେ 13 ମ୍ୟାଚ୍ରୁ 108 ରନ୍ କରିଥିଲେ। ଗୋଟିଏ ହେଲେ ଛକା ଲଗାଇ ପାରିନଥିଲେ। କିନ୍ତୁ ଦେବଦତ୍ତ ପାଡିକଲ 473 ରନ୍ କରିଥିଲେ। ମଧ୍ୟମ କ୍ରମରେ ବିରାଟ କୋହଲି ରହିଛନ୍ତି। ସେ ଚଳିତ ଥର 3 ନମ୍ବର ସ୍ଥାନରେ ବ୍ୟାଟିଂ କରିପାରନ୍ତି। 2021 ଆଇପିଏଲ୍ ପାଇଁ ଆରମ୍ଭ ହୋଇସାରିଛି ସମସ୍ତ ପ୍ରସ୍ତୁତି। ଚଳିତ ବର୍ଷ ଏପ୍ରିଲ 9 ତାରିଖରୁ ଆରମ୍ଭ ହେବ ଆଇପିଏଲ୍ ମହାସମାରୋହ। ପ୍ରଥମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ତେବେ ଚଳିତ ବର୍ଷ କରୋନା କାଳରେ ଆରମ୍ଭ ହେବ ଆଇପିଏଲ୍ 14ତମ ସଂସ୍କରଣ। ତେଣୁ ଏହି ଟୁର୍ଣ୍ଣାମେଣ୍ଟରେ ଅନେକ କିଛି ପରିବର୍ତ୍ତନ କରିଛି ବିସିସିଆଇ। ଏଥର ଆଇପିଏଲ୍ 52 ଦିନ ଚାଲିବ, ଆଉ ଏଥିରେ ଫାଇନାଲକୁ ମିଶାଇ ମୋଟ 60ଟି ମ୍ୟାଚ୍ ଖେଳାଯିବ। ସବୁଠୁ ବଡ଼ କଥା ହେଉଛି, ମୋଟ ଛଅଟି ସହରରେ ସମସ୍ତ ମ୍ୟାଚ୍ ଖେଳାଯିବ। 56 ଲିଗ୍ ମ୍ୟାଚ୍ରୁ ଚେନ୍ନାଇ, ମୁମ୍ବାଇ, କୋଲକାତା, ବାଙ୍ଗାଲୋରରେ 10ଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ସେହିପରି ଅହମ୍ମଦାବାଦ ଓ ଦିଲ୍ଲୀରେ ଆଠଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ଟୁର୍ଣ୍ଣାମେଣ୍ଟରେ କିଛି ପରିବର୍ତ୍ତନ କରାଯାଇଛି। ମ୍ୟାଚ୍ ସମୟରେ ଷ୍ଟାଡିୟମରେ ଦର୍ଶକଙ୍କ ପ୍ରବେଶକୁ ନିଷେଧ କରାଯାଇଛି। ଅର୍ଥାତ୍ ଏଥର ଆରମ୍ଭରୁ ସବୁ ମ୍ୟାଚ୍ ବିନା ଦର୍ଶକରେ ଖେଳାଯିବ। ଲିଗ୍ ମ୍ୟାଚ୍ ସରିବା ପରେ କରୋନା ସ୍ଥିତିକୁ ନଜର ରଖି ଦର୍ଶକଙ୍କ ଅନୁମତି ଉପରେ ନିଷ୍ପତ୍ତି ନିଆଯିବ। ଖେଳାଳିମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଏହି ଟୁର୍ଣ୍ଣାମେଣ୍ଟରେ ଯୋଜନା କରାଯାଇଛି। ଅନ୍ତର୍ଜାତୀୟ ମହିଳା ଦିବସରେ ସାନ ପୁଅର ଫଟୋ ସେୟାର କଲେ ବଲିଉଡର ବେବ କରୀନା କପୁର। ଏହି ଫଟୋରେ କରୀନା ପୁଅକୁ କୋଳରେ ଧରିଥିବା ଦେଖିବାକୁ ମିଳିଛି। ଫଟୋକୁ ସେ ତାଙ୍କ ଇନଷ୍ଟାଗ୍ରାମରେ ସେୟାର କରି ଲେଖିଛନ୍ତି, "ଏଭଳି କିଛି କାମ ନାହିଁ ଯାହା ମହିଳାଙ୍କ ପାଇଁ ଅସମ୍ଭବ।" ଏଥିସହ କରୀନା ସମସ୍ତଙ୍କୁ ମହିଳା ଦିବସ ଉପଲକ୍ଷେ ଶୁଭକାମନା ମଧ୍ୟ ଜଣାଇଛନ୍ତି। କରୀନାଙ୍କ ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହା ପୂର୍ବରୁ କରୀନା ଦ୍ୱିତୀୟ ସନ୍ତାନକୁ ଜନ୍ମ ଦେବା ପରେ ଇନଷ୍ଟାଗ୍ରାମରେ ତାଙ୍କର ପ୍ରଥମ ଫଟୋ ସେୟାର କରିଥିଲେ। ସମସ୍ତ ଶେଷ ହୋଇଛି। ଟପ୍ 10 ନ୍ୟାସନାଲକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।